ତୃତୀୟ ନମ୍ବର ହେଉଛି ସ୍ମରଣମ। ସ୍ମରଣମ ମାନେ ଭଗବାନଙ୍କୁ କିପରି ଆମେ ସ୍ମରଣ କରିବା। ଯେଉଁ ବ୍ୟକ୍ତି ବାରମ୍ବାର ଗୋବିନ୍ଦ, ବିଷ୍ଣୁ, କୃଷ୍ଣ, ଶିବ, ଜଗନ୍ନାଥଙ୍କର ସ୍ମୃତିକୁ ସ୍ମରଣ କରିବ, ସ୍ମୃତିକୁ ସ୍ମରଣ କରିବ ଏବଂ ସେଇ କଥାକୁ ଯିଏ ମନନ କରିବ, ତେବେ ମଧ୍ୟ ଆମକୁ ମୁକ୍ତି ପ୍ରାପ୍ତ ହୋଇଯିବ। କିପରି, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ଏହିପରି ମନନ କରିବ, ସେ ମଧ୍ୟ ମୁକ୍ତି ପାଇଯିବ। ଏହିପରି ଗୋବିନ୍ଦଙ୍କର କଥା ଭାବି ଭାବି ଯେଉଁ ସମୟରେ ଭଗବାନଙ୍କର ସ୍ୱରୂପରେ ଦୃଢ଼ ଧାରଣା ହୋଇଯାଏ, ଏହିପରି ଗୋବିନ୍ଦଙ୍କର କଥା ଭାବି ଭାବି ଭଗବାନଙ୍କର ସ୍ୱରୂପରେ ଯେଉଁ ସମୟରେ ଆପଣଙ୍କର ଦୃଢ଼ ଧାରଣା ହୋଇଯିବ, ତ ସେ ସାଧକ ପ୍ରେମରେ ବିହ୍ୱଳ ହୋଇଯାଏ। ସାଧକ ଭଗବାନଙ୍କର ମନମୋହନ ସ୍ୱରୂପରେ, ଭଗବାନଙ୍କର ମନମୋହନ ସ୍ୱରୂପରେ ନିଜର ମନକୁ, ଚିତ୍ତକୁ ସ୍ଥିର କରିଦିଏ, ସ୍ଥିର କରିଦିଏ। ଏହି ପ୍ରକାରରେ ବି ମଧ୍ୟ ଠାକୁରଙ୍କୁ ସାକ୍ଷାତ ଦର୍ଶନ କରି ଭକ୍ତ ମଧ୍ୟ କୃତକୃତ୍ୟ ହୋଇଯାଏ। ଏଥିରେ ସମସ୍ତ ଅବଗୁଣ ଗୁଡ଼ିକ, ଦୁର୍ଗୁଣ ଗୁଡ଼ିକ, ବଦଗୁଣ ଗୁଡ଼ିକ ଏବଂ ନଷ୍ଟ ହୋଇଯାଏ। ସେ ପୂର୍ଣ୍ଣ ମହାତ୍ମା ବନିଯାଏ। ଫଳରେ ପ୍ରଭୁଙ୍କ ପାଖରେ ମିଶିଯାଏ, ଅର୍ଥାତ୍ ମୁକ୍ତିକୁ ପ୍ରାପ୍ତ ହୋଇଯାଏ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ କୃଷ୍ଣ ଅର୍ଜୁନକୁ ଭାରି ସୁନ୍ଦର କଥାଟିଏ କହିଛନ୍ତି ଯେ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିଂ ପରମାଙ୍ଗତା। କେତେ ସୁନ୍ଦର କଥା କହିଛନ୍ତି ଯେ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥିବା ମହାତ୍ମା ଜନ, ଯେଉଁମାନେ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥିବା ମହାତ୍ମା ଜନ ମୋତେ ହିଁ ପ୍ରାପ୍ତ କରିବ। ଆଉ ଦୁଃଖ ଭଳି ସ୍ଥାନକୁ, କ୍ଷଣଭଙ୍ଗୁର ପୁନର୍ଜନ୍ମକୁ ଆଉ ସେ କେବେ ପ୍ରାପ୍ତ ହେବ ନାହିଁ, ଆଉ ସେ କେବେ ପ୍ରାପ୍ତ ହେବ ନାହିଁ। ଆଉ ଯେଉଁ ସ୍ଥାନରେ ଆମେ ଏକା ଥିବା, ସେଠାରେ ବସିବା ଉଠିବା ସମୟରେ ତାଙ୍କର ନାମକୁ ଜପ କରିବା ନିହାତି ଦରକାର। ପ୍ରଭୁଙ୍କର ନାମକୁ ଜପ କର ଏବଂ ଚାଲିବା, ବୁଲିବା, କର୍ମ କରିବା ସମୟରେ ତାଙ୍କର ସ୍ମୃତିକୁ ମନକୁ ଆଣ, ତାଙ୍କର ଛବିକୁ ମନକୁ ଆଣ। ଆଉ ନିଜର ଇଷ୍ଟ ଦେବତାଙ୍କର ନାମକୁ ଜପ କର। ନିଜର ଇଷ୍ଟ ଦେବତା ଜଗନ୍ନାଥ ହଉ, ରାମ ହଉ, କୃଷ୍ଣ ହଉ, ମହାଦେବ ହଉ, ଯିଏ ବି ହଉ ନା କାହିଁକି, ତାଙ୍କୁ ନିଜର ଇଷ୍ଟ ଦେବତାଙ୍କର ନାମକୁ ଜପ କର। ଜୀବନ ହେଉଛି ଏକ ଅମୂଲ୍ୟ। ଏକ କ୍ଷଣ ମଧ୍ୟ ପ୍ରଭୁଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଏହିପରି ଜୀବନରେ ସଦାସର୍ବଦା ଚାଲୁ ରହିଥିବା ଦରକାର। ଏବଂ ପ୍ରଭୁଙ୍କ ଠାରୁ ସ୍ମରଣ, ପ୍ରଭୁଙ୍କର ସ୍ମରଣ ଠାରୁ ଦୂରରେ ରହିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ତରେ ପ୍ରଭୁଙ୍କର ସ୍ମୃତି ବା ପ୍ରଭୁଙ୍କର ଚିତ୍ର ଆପଣଙ୍କର ପାଖରେ ସ୍ଥାପିତ ହୋଇଯିବ। ମୃତ୍ୟୁ ସମୟରେ ସ୍ମୃତିର ଅନୁସାରେ, ମୃତ୍ୟୁ ସମୟରେ ସ୍ମୃତିର ଅନୁସାରେ ଜୀବର ଗତି ମଧ୍ୟ ପ୍ରଭୁଙ୍କ ଆଡ଼କୁ ହୋଇଯିବ ଏବଂ ସେ ମଧ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଯିବ। ଅଜାମିଳ ମହାପାପୀ ହୋଇଥିଲେ ବି ମଧ୍ୟ ଅନ୍ତିମ ସମୟରେ ପ୍ରଭୁଙ୍କର ସ୍ମରଣ କରିଥିବାରୁ, ପ୍ରଭୁଙ୍କର ନାମ ଜପ କରିଥିବାରୁ, ହେ ନାରାୟଣ ମୋତେ ବଞ୍ଚାଅ, ହେ ନାରାୟଣ ମୋତେ ଉଦ୍ଧାର କର କହିଥିବାରୁ, ଅନ୍ତିମ ସମୟରେ ସେ ତ ତାଙ୍କର ପୁତ୍ରକୁ ଡାକୁଥିଲେ, କିନ୍ତୁ ପ୍ରକୃତର ନାରାୟଣ ହିଁ ସେଇ କଥାକୁ ଶ୍ରବଣ କରିପାରିଥିଲେ ଏବଂ ତାଙ୍କୁ ମଧ୍ୟ ସେ ମୁକ୍ତି କରାଇ ଦେଇଥିଲେ। ଜଡ଼ ଭରତ ଅନ୍ତିମ ସମୟରେ, ଶେଷ ସମୟରେ ହରିଣ ଛୁଆ କଥା ସେ ଚିନ୍ତନ କରିବାରୁ ଶେଷରେ ତାଙ୍କୁ ସେ ହରିଣ ହେବା ପାଇଁ ପଡ଼ିଥିଲା, ମୃଗ ହେବା ପାଇଁ ପଡ଼ିଥିଲା। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ କଥା କୃଷ୍ଣ କହିଛନ୍ତି। କ'ଣ କହିଛନ୍ତି ନା, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଦ୍ଧଚୟ ମର୍ଯ୍ୟାର୍ପିତ ମନୋବୁଦ୍ଧିଉ ମାମେ ବେଶ୍ୟାସ୍ୟ ସଂଶୟମ। ହେ କୁନ୍ତିପୁତ୍ର ଅର୍ଜୁନ, ତୁ ସଦା ସର୍ବଦା ନିରନ୍ତର ମୋତେ ଚିନ୍ତନ କର और ଯୁଦ୍ଧ ମଧ୍ୟ କର, और ଯୁଦ୍ଧ ମଧ୍ୟ କରନ୍ତୁ। ଅର୍ଥାତ୍ ସବୁଥିରେ, ସବୁ କର୍ମରେ ହଉ, ସବୁ କ୍ଷେତ୍ରରେ, ସବୁ ଯୁଦ୍ଧ କ୍ଷେତ୍ରରେ ଆପଣ ମୋତେ ଚିନ୍ତନ କରନ୍ତୁ ଏବଂ ନିଃସନ୍ଦେହରେ ଅନ୍ତିମ ସମୟରେ ତୁ ମୋତେ ହିଁ ପ୍ରାପ୍ତ ଲାଭ କରିବୁ।